ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ନୂଆ ପରୀକ୍ଷା ତାରିଖ। ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ରଦ୍ଦ ହୋଇଥିଲା ଏଣ୍ଟ୍ରାନ୍ସ। ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି। ସିଏନ୍ଜି ଦର ବି 2 ଟଙ୍କା ବଢ଼ିଲା। ଆଜିଠୁ ନୂଆ ଦର ଲାଗୁ। ଭୁବନେଶ୍ୱରରେ 104 ଟଙ୍କା ପାର କଲା ପେଟ୍ରୋଲ। ଡିଜେଲ ଦର 95 ଟଙ୍କା 86 ପଇସା। ତେଲ ସଙ୍କଟ ମଧ୍ୟରେ ଟାଙ୍କିରେ ଅସମ୍ଭାଳ ଭିଡ଼। ତେଲ ନେବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କର ଗହଳି। ଗୋଟିଏ ଲିଟର ତେଲ ନେବାକୁ 3ରୁ 4 ଘଣ୍ଟାର ଅପେକ୍ଷା। ତୈଳ ଦର ବୃଦ୍ଧିରୁ ଛାନିଆ ଲୋକେ, ତେଜୁଛି ଅସନ୍ତୋଷ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ସାନ ଭାଇକୁ ପିଟି ପିଟି ହତ୍ୟା। ବଡ଼ ଭାଇ ପରିବାର ଲୋକଙ୍କର ସଂଘବଦ୍ଧ ଆକ୍ରମଣରେ ସାନ ଭାଇର ମୃତ୍ୟୁ। ଚାରିଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଅନୁଗୁଳ ବନ୍ତଳା ଅଞ୍ଚଳରେ ହାତୀ ଉପଦ୍ରବ। ଗାଁରେ ପଶି ଭାଙ୍ଗିଲା ଘର। କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ସେପଟେ ବାଲେଶ୍ୱର ପରଖି କପା ଫଳ ଅଞ୍ଚଳରେ, କଷାଫଳ ଅଞ୍ଚଳରେ ଉତ୍ପାତ କରୁଛି ଗୋଠଛଡ଼ା ଦନ୍ତା। ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛି ଘର। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ବୋଲେରୋ ମୁହାଁମୁହିଁ ଧକ୍କା। ଦୁଇ ମୃତ, ପାଞ୍ଚ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାୟଗଡ଼ା କୁଟୁଲି ଅଞ୍ଚଳରେ ସ୍କୁଟି ଏବଂ ଅଟୋ ଧକ୍କାରେ ଜଣେ ମୃତ। କ୍ଷତିପୂରଣ ଦାବିରେ ଲୋକଙ୍କର ରାସ୍ତାରୋକ। ଆଜିଠୁ ପାଞ୍ଚଟି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ଦିନିଆ ଗସ୍ତରେ ପାଞ୍ଚଟି ଦେଶ ଭିଜିଟ୍ କରିବା କାର୍ଯ୍ୟକ୍ରମ। ପ୍ରଥମେ ୟୁଏଇରେ ପହଞ୍ଚିବେ, ପରେ ନେଦରଲ୍ୟାଣ୍ଡ, ସ୍ୱିଡେନ୍, ନରୱେ ଏବଂ ଇଟାଲୀ ଗସ୍ତ। ବାଣିଜ୍ୟିକ ଚୁକ୍ତି ଉପରେ ଫୋକସ୍।